ବିଜେବି କଲେଜ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ଅଭିଯୋଗକୁ ଭୁବନେଶ୍ୱର ଡିସିପିଙ୍କ ଖଣ୍ଡନ। ଅଭିଯୋଗକାରୀ ବାଣିଜ୍ୟ ବିଭାଗର ରୁଦ୍ରନାରାୟଣ ପାତ୍ର ହଷ୍ଟେଲରେ ରୁହନ୍ତି ନାହିଁ ବୋଲି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗତ 6 ତାରିଖର ଘଟଣାକୁ ନେଇ ଗଣ୍ଡଗୋଳ ହୋଇଥିବା କୁହାଯାଇଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏପଟେ ଘଟଣାର ଆପୋଷ ବୁଝାମଣା ହୋଇଥିବା ଆମ୍ବେଦକର ଛାତ୍ରାବାସର କର୍ତ୍ତୃପକ୍ଷ କହିଛନ୍ତି।
ନ ମାନିଲି, ବାଡ଼ାବାଡ଼ି କରିକି ମୋ ଫୋନ୍ ଧରିକି ଗୋଟେ ପିଲା ପଳାଇଲା। ତାପରେ ଯଦି ନ ମାନିଲି, ସେଠୁ ଆହୁରି ମାନେ ପିଲାଙ୍କୁ ଫୋନ୍ କରି ଡାକିଲେ, 30-40 ଜଣ ପିଲା ଡାକିଲେ, ମୋତେ ଘୋଷାଡ଼ି ଘୋଷାଡ଼ି ବାଡ଼େଇ ବାଡ଼େଇ ନେଇକି ହଷ୍ଟେଲକୁ ଗଲେ। ହଷ୍ଟେଲ +3 କ୍ୟାମ୍ପସ୍ ପୁରା ତାଲା ପକାଇଦେଲେ।
ଭର୍ବାଲି କି ଫିଜିକାଲି ଆମକୁ ଆସଲ୍ଟ କରାହେଉଛି। ଆମେ ରେଗିଂ କିଛି କରିନୁ। ଯଦି ରେଗିଂ କରା ହୁଅନ୍ତା, ହଷ୍ଟେଲ ପିଲା ମଧ୍ୟ କିଏ ଯାଇଥାନ୍ତେ। ଆଜିକୁ ଏତେ 50 ବର୍ଷ ହେଲାଣି ହଷ୍ଟେଲ, କାହିଁକି ମାନେ ରେଗିଂ କେସ୍ କାହିଁକି ଆସିନି? କିଛି ପଏଣ୍ଟ ଆଉଟ୍ ତ ଆସିନି। ବାହାର ପିଲା ସହିତ ହଷ୍ଟେଲ ତ ରହୁନି କି ଆମେ ମାନେ ଯେ ନନ୍ ବର୍ଡ଼ର ଯେ ବାହାର ଛୁଆ କି ଆମେ ଏଲାଉ ବି ମଧ୍ୟ କରୁନୁ।
ସାର୍, ତ ରାଗିଂ ପାଇଁ ବର୍ତ୍ତମାନ ତ ଆମ ହଷ୍ଟେଲ ସେମିତି କିଛି ନାହିଁ। ମାନେ ପିଲାମାନଙ୍କର ଭଲ କୋଅପରେସନ୍ ଅଛି, ଭାଇ ଭାଇ ସମ୍ପର୍କ ଭଲ, କୌଣସି ରାଗିଂ ପାଇଁ କେସ୍ ନାହିଁ। ତାପରେ ରାଗିଂ ବର୍ତ୍ତମାନ ତ ଏମାନେ ସବୁ +2 second year, +3 second year, +3 third year ପିଲା ସବୁ ହେଲେ। ଆଉ ନୂଆ ପିଲା ସିନା ଆସିଲେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହୁଏ, ଭାଇମାନେ ମଧ୍ୟ ଗପସପ ଚାଲେ, ଏସବୁ ହୁଅନ୍ତି, ଭଲ ମନ୍ଦ ଚାଲେ। କିନ୍ତୁ ବର୍ତ୍ତମାନ ତ ରାଗିଂ ସିଷ୍ଟମ୍ ହଷ୍ଟେଲ କିଛି ସେମିତି ନାହିଁ।
ମାନେ ପିଲାଙ୍କୁ ଯେତିକି ଆମେ ତାଗିଦ କଲୁ, ସେଭଳି କୌଣସି କାମ କରିବା ଉଚିତ ନୁହେଁ। ତୁମେ ପାଠ ପଢ଼ିବାକୁ ଆଇଛ, ତୁମର କ୍ୟାରିୟର ଗଠନ କରିବା ଦରକାର। ଏ ଛୋଟ ଛୋଟ ଗଣ୍ଡଗୋଳ କରିକି ତୁମେ ନିଜେ ଅସୁବିଧାରେ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଇବ। ତ ପିଲାଙ୍କୁ ଗାଇଡ଼ କରାହେଉଛି, କିନ୍ତୁ ଏସବୁ ସତ୍ତ୍ୱେ ତାଙ୍କ ଭିତରେ ଗୋଟେ ଧାରଣା ରହୁଛି ଯେ ଆମେ ଆଦିବାସୀ ପିଲା, ଆମକୁ ସେ ଟଏଲେଟ୍ କରି ମାନେ ଗାଡ଼ି ଆମ ଆଗରେ ଚଲେଇକି ରହୁଛନ୍ତି, ଆମେ ଟଏଲେଟ୍ କରିପାରୁନୁ ବୋଲି ସେ କହୁଛନ୍ତି।
କମ୍ପ୍ଲେନେଣ୍ଟ +2 ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ, जो कि ହଷ୍ଟେଲରେ ରହୁନାହାନ୍ତି और ସେ ଜଣେ ସିନିୟର କ୍ଲାସ୍ର ଷ୍ଟୁଡେଣ୍ଟ ଅଛନ୍ତି। और ଯାହା ମେନଲି ଯେଉଁ ର୍ୟାଗିଂ ଅଭିଯୋଗ ଆସେ, ସେଟା ଫର୍ଷ୍ଟ ଇୟରର ଷ୍ଟୁଡେଣ୍ଟ ସାଙ୍ଗରେ ଆସେ। ଯେଉଁ ଜଣାପଡ଼ୁଛି କି ଯାହା ଇସ୍ୟୁ ମୁଁ ଡିସ୍କସ୍ କଲି, ସେ ଗୋଟେ ପର୍ଟିକୁଲାର ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ और ଯାହା ଯେଉଁ ସ୍କଫଲ୍ ହେଇଛି, ସେଇଟା ଜଣାପଡ଼ୁଛି। और ଫର୍ଦର ୟାକୁ ନେଇକି ଆଉ ଯଦି ସେ କିଛି ଆମକୁ ତଥ୍ୟ ଦେବେ, ସେ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରିବୁ।